ପିଲାମାନଙ୍କୁ ମୋ କ୍ଲାସରେ ସ୍ୱାଗତ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ଆଜି ଆମେ ପଢ଼ିବା। ବେଳେବେଳେ ଚାଉଳରେ ଗୋଡ଼ି ମିଶି ଯାଇଥିବାର ତୁମେମାନେ ଦେଖିଥିବ। ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ମିଶି ଯାଇଥାଏ। ଦୋକାନରୁ ବେଗରେ ସଉଦା ଆଣିବା ସମୟରେ ଡାଲିରେ ଚାଉଳ ମିଶି ଯାଇଥାଏ। ଏଗୁଡ଼ିକୁ ଅଲଗା ନ କରିଲେ ଆମେ ତାକୁ ଖାଇପାରିବା ନାହିଁ। କେତେକ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଅନ୍ୟ ପଦାର୍ଥ ମିଶି ଯାଇଥିଲେ ତାକୁ ପୃଥକ କରି ଖାଦ୍ୟକୁ ପରିଷ୍କାର କରିବା ପ୍ରଣାଳୀକୁ ହିଁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ଖାଦ୍ୟ ପଦାର୍ଥକୁ ଯେଉଁ ପ୍ରଣାଳୀରେ ପୃଥକ କରାଯାଏ ସେଗୁଡ଼ିକ ହେଲା ହାତରେ ବାଛିବା, ଚଲେଇବା, ପାଛୁଡ଼ିବା ଓ ଉଡ଼ାଇବା, ଆସ୍ରବଣ ଓ ଅବକ୍ଷେପଣ, ପରିସ୍ରବଣ ପ୍ରଣାଳୀ ଓ ଶସ୍ୟ ଅମଳ କରିବା। ବେଳେବେଳେ ଚାଉଳରେ ଗୋଡ଼ି, ବାଲି, କୁଣ୍ଡା, ଧୂଳି, ମଲା ଚାଉଳ, ଧାନ କାଠି ଆଦି ଥାଏ। ଏଗୁଡ଼ିକ ମଧ୍ୟରୁ ଗୋଡ଼ି, କାଠି ଇତ୍ୟାଦିକୁ ହାତରେ ବାଛି ଅଲଗା କରାଯାଏ। ଦ୍ୱିତୀୟ ପ୍ରଣାଳୀଟି ହେଲା ଚଲେଇବା। ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଚାଲୁଣି ସାହାଯ୍ୟରେ ଅଲଗା କରାଯାଏ। ଏହାକୁ ଚଲେଇବା ପ୍ରଣାଳୀ କୁହାଯାଏ। ଉଦାହରଣ ହେଲା ଅଟାରୁ ଚକଟ ଅଲଗା କରିବା। ତୃତୀୟ ପ୍ରଣାଳୀଟି ହେଲା ପାଛୁଡ଼ିବା ଓ ଉଡ଼ାଇବା। ଖାଦ୍ୟଶସ୍ୟଠାରୁ ହାଲୁକା ପଦାର୍ଥକୁ ଅଲଗା କରିବା ପାଇଁ ଏହି ପ୍ରଣାଳୀର ସାହାଯ୍ୟ ନିଆଯାଏ। ଉଦାହରଣ, ଚାଉଳକୁ ପାଛୁଡ଼ି ଦେଲେ ଚାଉଳରେ ଥିବା ହାଲୁକା କାଠି ଓ କୁଣ୍ଡା ଅଲଗା ହୋଇଯାଏ। ଅନ୍ୟ ପ୍ରଣାଳୀଟି ହେଲା ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା କୁଣ୍ଡା ଚାଉଳଠାରୁ ଅଲଗା ହୋଇଯାଏ। ଚତୁର୍ଥ ପ୍ରଣାଳୀଟି ହେଲା ଆସ୍ରବଣ ଓ ଅବକ୍ଷେପଣ। ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ପୃଥକ କରାଯାଏ। ଉଦାହରଣ, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କହନ୍ତି ଓ ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ପଞ୍ଚମ ପ୍ରଣାଳୀଟି ହେଲା ପରିସ୍ରବଣ ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପୃଥକ କରାଯାଇପାରେ। ଶେଷ ପ୍ରଣାଳୀଟି ହେଲା ଶସ୍ୟ ଅମଳ କରିବା। ବିଲରୁ ଧାନ କାଟି ଆଣିବା ପରେ ତାକୁ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ବିରି, ମୁଗ, କୋଳଥ ମଧ୍ୟ ବେଙ୍ଗଳା ଦ୍ୱାରା ଅମଳ କରାଯାଏ। ଏହି ଅଧ୍ୟାୟରୁ ଆମେ ଜାଣିଲୁ ଖାଦ୍ୟ ଶସ୍ୟରୁ ଗୋଡ଼ି, ପଥର ଖଣ୍ଡ, କାଠି ଓ କୁଟା ଇତ୍ୟାଦିକୁ ହାତରେ ବାଛି ପୃଥକ କରାଯାଏ। କୁଣ୍ଡା, ପତର, ଅଗାଡ଼ି ଆଦି ହାଲୁକା ପଦାର୍ଥକୁ ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀରେ ଓଜନିଆ ପଦାର୍ଥଠାରୁ ଅଲଗା କରାଯାଏ। ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଚାଲୁଣିରେ ଚଲାଇ ପୃଥକ କରାଯାଏ। ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଏ। ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ଏବଂ ହାଲୁକା ପଦାର୍ଥକୁ ଆସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। ଧନ୍ୟବାଦ।